ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଗଣତି ଆରମ୍ଭ ହୋଇଯିବ। ତ ବର୍ତ୍ତମାନ ଭିଜୁଆଲ୍ସ ଦେଖନ୍ତୁ, ଯେଉଁ ଗଣତିରେ ଯେଉଁ ଏଜେଣ୍ଟ ମାନେ ରହିବେ, ଯେଉଁ ଅଧିକାରୀ ମାନେ ରହିବେ, ସମସ୍ତଙ୍କୁ ବର୍ତ୍ତମାନ ପ୍ରବେଶ କରାଯାଉଛି। ତ ବର୍ତ୍ତମାନ ବିକ୍ରମଦେବ ବିଶ୍ୱବିଦ୍ୟାଳୟ ପରିସରରେ କୋରାପୁଟ ଜିଲ୍ଲାର ଦୁଇଟି ବିଧାନସଭା, ଯାହାକି ଜୟପୁର ଏବଂ କୋଟପାଡ଼ ବିଧାନସଭାର ଗଣତି ହେବ। ଆପଣ ଯେପରି ପଚାରୁଥିଲେ କି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଗଣତି ହେବ, ଏବଂ ଆଉ ଗୋଟେ କଥା ହେଉଛି ଯେ ଏଜେଣ୍ଟ ଯେଉଁମାନେ ଯିବେ ଭିତରେ, ଯେଉଁ କାଉଣ୍ଟିଂ ହେବ, ମୋବାଇଲ ମନା କରାଯାଇଛି ସେ ଅଧିକାରୀଙ୍କୁ। ତାପରେ ଦେଖନ୍ତୁ, ସୁରକ୍ଷା ବାହିନୀ ମଧ୍ୟ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, କେନ୍ଦ୍ରୀୟ ସୁରକ୍ଷା ବାହିନୀ ମଧ୍ୟ ପହଞ୍ଚିଛନ୍ତି। ଯେପରି ଭାବେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ସରିଛି ଏବଂ ଗଣତି ମଧ୍ୟ ସେପରି ଯିବ। ତ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଅନିଲକୁ କହିବି, ସେ ଭିଜୁଆଲ୍ସ ଦେଖାଇବେ। ତ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କିପରି ଅପ୍ରୀତିକର ପରିସ୍ଥିତି ଉପୁଜିବନି, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଯଦି ଆପଣ ପଚାରୁଥିଲେ ଯେ କୋରାପୁଟ ଲୋକସଭା କ୍ଷେତ୍ରରେ ଯେଉଁ ସମ୍ମାନ ବଞ୍ଚାଇଥିଲା କଂଗ୍ରେସ, ତ ଯଦି ଆମେ ଦେଖିବା କୋରାପୁଟ ଏଥର ଚଳିତ ନିର୍ବାଚନରେ ବିଧାନସଭା ହେଉ କି କୋରାପୁଟ ଲୋକସଭାରେ କ୍ଲୋଜ୍ ଫାଇଟ୍ ହେଇଛି, ଯାହାକି ତ୍ରିମୁଖୀ ଫାଇଟ୍ ହେଇଛି। ଯଦି ତ୍ରିମୁଖୀ ଫାଇଟ୍ ଯେଉଁଠି ହେଇଛି, ମୁଁ ସେଇଠୁ ଆରମ୍ଭ କରିବି। ଦେଖନ୍ତୁ, କୋରାପୁଟ ଲୋକସଭାର ଯେଉଁ ବିଷମକଟକ ନିର୍ବାଚନ ମଣ୍ଡଳୀ ଅଛି, ସେଠି ତ୍ରିମୁଖୀ ଲଢ଼େଇ ହେଇଛି। କାହିଁକିନା ସେଠି କଂଗ୍ରେସର ଗଡ଼ ଥିଲା, ତା ପରବର୍ତ୍ତୀ ସମୟରେ ବିଜେଡ଼ି ଆସିଲା ଏବଂ ଏଥର ବିଜେଡ଼ି ନେତା ବିଜେପିକୁ ଯାଇ ଲଢ଼ିଛନ୍ତି। ତ କଂଗ୍ରେସ, ବିଜେଡ଼ି, ବିଜେପି ମଧ୍ୟରେ ଲଢ଼େଇ ହେଲା, ଯାହାକି ଜଗନ୍ନାଥ ସାରକା, ଜଗନ୍ନାଥ ନୁଣ୍ଡୁକା ଏବଂ ନୀଳମାଧବ ହିକକା। ଯଦି ଆମେ ବିଷମକଟକ ଗଲେ ସେପଟେ ଯିବା, ଗୁଣପୁରକୁ ଯିବା, ଗୁଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସେହିପରି ଯିଏ ବିଜେଡ଼ି ବିଧାୟକ ଥିଲେ ମଧ୍ୟ ରଘୁନାଥ ଗମାଙ୍ଗ, ତ୍ରିମୁଖୀ ଲଢ଼େଇ ହେଇଥିଲା। କାହିଁକିନା ପୂର୍ବତନ ବିଧାୟକ ଯିଏ ଥିଲେ ସେ ବିଜେପିରେ ଲଢ଼ିଲେ ଏବଂ ଯୁବ ଚେହେରା ଯିଏକି ସତ୍ୟଜିତ ଗମାଙ୍ଗ ଲଢ଼େଇ କଲେ, ତ ସେଇଠି ମଧ୍ୟ ତ୍ରିମୁଖୀ ଲଢ଼େଇ ହେଲା। ଦେଖନ୍ତୁ ଆପଣ, ଆଦିବାସୀ ଇଲାକା ଯେଉଁ କହୁଥିଲେ, କଂଗ୍ରେସର ଗଡ଼ ଯେଉଁ କୁହାଉଥିଲା ଯେ ଆପଣଙ୍କ କୋରାପୁଟ ଲୋକସଭା ଏବଂ ନବରଙ୍ଗପୁର ଲୋକସଭା। ଯଦି କୋରାପୁଟ ଲୋକସଭା କଥା କହିବା, ଜୟପୁର ବିଧାନସଭା ସବୁବେଳେ ଚର୍ଚ୍ଚା ରହିଥାଏ। ଏଥର ତ୍ରିମୁଖୀ ଲଢ଼େଇ ହେଉଥିଲେ ମଧ୍ୟ, ବିଜେପି ଆଗୁଆ ହେଇଥିଲେ ମଧ୍ୟ ଜୟପୁରରେ ବିଜେଡ଼ି ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ହେଇଛି, ସେ ବିଜେପି ପଛୁଆ ରହିଯାଇଛି। ବିଜେଡ଼ି ଏବଂ କଂଗ୍ରେସ ମଧ୍ୟରେ ଜୟପୁରରେ ଲଢ଼େଇ ହେଇଛି ଏବଂ କୋରାପୁଟରେ ତ୍ରିମୁଖୀ ଲଢ଼େଇ ହେଇଛି, ଯେଉଁଠିକି କ୍ଲୋଜ୍ ଫାଇଟ୍ ହେଇଛି ବିଜେଡ଼ି ଆଉ ବିଜେପି ମଧ୍ୟରେ। ସେମିତି ଯଦି ଆପଣ ଦେଖିବେ ଲକ୍ଷ୍ମୀପୁର ବିଧାନସଭାରେ, ଯେହେତୁ ପୂର୍ବତନ ବିଧାୟକ ଯିଏ ଥିଲେ କୈଳାସ କୁଲସିକା, ସେ କଂଗ୍ରେସ ଥିଲେ, ତାପରେ ବିଜେଡ଼ିକି ଆସିଲେ, ବିଜେଡ଼ିରୁ ପୁଣି ବିଜେପିକି ଆସିଲେ। ସେଇଠି ମଧ୍ୟ ଯୁବ ଚେହେରା ଯିଏକି କଂଗ୍ରେସର ପବିତ୍ର ସାଉଣ୍ଟା ଆଉ ଯିଏକି ବିଧାୟକ ଥିଲେ ପ୍ରଭୁ ଜାନି, ସେଠି ତ୍ରିମୁଖୀ ଲଢ଼େଇ ହେଉଥିଲେ ମଧ୍ୟ ଯାହାକି କଂଗ୍ରେସ ଆଉ ବିଜେପି ମଧ୍ୟରେ ସେଇଠି ଲଢ଼େଇ ହେଲା। କୋରାପୁଟ ଲୋକସଭାରେ ତିନୋଟି ବିଧାନସଭା, ଗୋଟେ ହେଉଛି ପଟାଙ୍ଗୀ, ଗୋଟେ ହେଉଛି ଲକ୍ଷ୍ମୀପୁର, ଆଉ ଗୋଟେ ରାୟଗଡ଼ା। ଏଥର ମାଇନିଂର ଲବିରେ ଶାସକ ଦଳ ତାର ଟିକଟ ବାଣ୍ଟିଛି ବୋଲି ଅଭିଯୋଗ ଆସୁଥିଲା, ଯିଏକି ବିଜେପି ନେତା କୈଳାସ କୁଲସିକା ଅଭିଯୋଗ କରୁଥିଲେ। ଯଦି ଲକ୍ଷ୍ମୀପୁର ଫାଇଟ୍ କଥା କହିବା, ମାତ୍ର 149 ଭୋଟରେ ସେ ଗତଥର କଂଗ୍ରେସରେ ପରାଜିତ ହେଇଥିଲେ। ତା ପରବର୍ତ୍ତୀ ସମୟରେ ସେ ବିଜେଡ଼ିରେ ସାମିଲ ହେଇଥିଲେ, ସଂଗଠନ ଜାରି ରଖିଥିଲେ ମଧ୍ୟ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ, ଯଦ୍ୱାରା କି ସେ ବିଜେପିରେ ଲଢ଼େଇ କଲେ। ଯେଉଁ ତ୍ରିମୁଖୀ ଲଢ଼େଇ ହେଲା, ସେଥିରେ ଯୁବ ଚେହେରା ଯିଏ ଯୁବ ଇଞ୍ଜିନିୟର କଂଗ୍ରେସର ପ୍ରାର୍ଥୀ ଯିଏ ଥିଲେ ପବିତ୍ର ସାଉଣ୍ଟା, ତ ତିନି ଜଣ ଭିତରେ ଫାଇଟ୍ ହେଲା, ଯାହାକି ସେଠି 3 ନମ୍ବରରେ ରହିଲା ବିଜେଡ଼ି। ତ୍ରିମୁଖୀ ଲଢ଼େଇ ହେଉଥିଲେ ମଧ୍ୟ କଂଗ୍ରେସ ଆଉ ବିଜେପି ମଧ୍ୟରେ କଡ଼ା ଟକ୍କର ହେଇଥିଲା। ତ ଫଳାଫଳ ଉପରେ ଅପେକ୍ଷା କରିବାକୁ ପଡ଼ିବ।